ଗୋରା ମୁହଁଟା କଳା ହେଇଗଲା, ଗୋରା ମୁହଁଟା ପୁରା କଳା ହେଇଗଲା। ଆରମ୍ଭ କାଇଁ କଲୁ? କଣ ମୋ ଛାଡ଼ି ଦେଇକି ପଳେଇ ଆଇଲା ମମି। ଜୟ ଜଗନ୍ନାଥ। ତ ଆଜି ମୁଁ ଆସିକିନା କଟକରେ ପହଞ୍ଚିଯାଇଛି। କଟକରେ ମାନେ କେଉଁଠି? ଘରେ ପହଞ୍ଚିଯାଇଛି। ଚଣ୍ଡା ଚାମୁଣ୍ଡାଙ୍କ ସାଙ୍ଗରେ ବି ଦେଖା ହେଇଗଲାଣି। ଆକ୍ଚୁଆଲି ଆଜି ଆମର ଆସିବାର କାରଣଟା ହେଉଛି ଆମ ଛୋଟୁ ବାବୁଙ୍କର ବର୍ଥଡେ ଅଛି। ଛୋଟୁର
କିନ୍ତୁ ମୋ ପଟରେ ତୁ ଆସିଲୁ।
ତା ପଟରେ ଆସିପାରିଲିନି, ମୋତେ ଟାଇମ୍ ନଥିଲା ନା, ତ ସେଥିପାଇଁକି ଆସିପାରିଲିନି। ଆଉ କ'ଣ କରିବା?
ଟାଇମ୍ ନାହିଁ, କିନ୍ତୁ ବ୍ୟାଙ୍କ ବାଲାଙ୍କର ଟାଇମ୍ ଅଛି ନା?
ସେ ମ୍ୟାନେଜର ବାବୁ ଆମର, ତ ମ୍ୟାନେଜର ବାବୁଙ୍କର ଆଜି ଆମର ବର୍ଥଡେ ଅଛି।
ପ୍ରମୋସନ କରିବେନି ନା କଣ?
ସେ ଟିକେ ପ୍ରମୋସନ୍ ତାଙ୍କଠାରୁ ନେବା ପାଇଁ ଆମର ଇଚ୍ଛା ଅଛି। ତ ତାଙ୍କ ବର୍ଥଡେ ପାଇଁ ସେଲିବ୍ରେସନ୍ କରିବା ପାଇଁକି ଆସିଛୁ। ସେଲିବ୍ରେସନ୍ କ'ଣ, କିଛି ନାହିଁ, ଏଇଠି ଆସିଛୁ ଏମିତି ଟିକେ ମଜାମସ୍ତି କରି, କେକ୍ ଫେକ୍ ଟିକେ କଟାକଟି କରି ତାପରେ ଯିବା ଆଉ, ନା କ'ଣ? ଯିବା। ଆସିଗଲେଣି ଛୋଟୁ ଭାଇ କେକ୍ କାଟିବାକୁ? କେକ୍ ଆସିସାରିଲାଣି?
କେକ୍ ତ ଆଗରୁ ଆସିବା ସାରିଲାଣି।
ଓକେ, ଚାଲ ଦେଖିବା।
ତମେ ପଳେଇଥିଲ ମାର୍କେଟିଂ କରିବା।
ମାର୍କେଟ କରିବା ପାଇଁ ଯାଇନଥିଲି ରେ, ଭଗତପୁରରେ ଟିକେ କାମ ଥିଲା, ଯାଇଥିଲି, ପଳେଇ ଆସିଲି। ଆଉ ଯିବା, ଚାଲ ଚାଲ। ଇଏ ହେଲା ଆମର ହାତୀ ବୁଦ୍ଧିମତି। ଆଉ ବହୁତ ଥର ଚିହ୍ନେଇଛି, ଆଉ କ'ଣ ଚିହ୍ନେଇବ? ମନେ ମନେ ଚିହ୍ନିଯାଅ। ମାନେ ସାନ ପୁଅ ଓଟିରୁ ବାହାରିଛନ୍ତି ବୋଲି ମମି କାଖେଇକି ନଉଛି ସାନ ପୁଅ ପାଇଁ। ପାଇଁକି ଆମ ଛୋଟୁର ପ୍ରିପାରେସନ୍ ଚାଲିଛି, ହେଇଗଲାଣି ଖାଲି। ଆସିଗଲେ ଆମର ବାର୍ଥଡେ ବୟ। ବାର୍ଥଡେ ବୟ ନିଜେ ନିଜେ କେକ୍ ଆଣିକି ନିଜେ ନିଜେ କାଟିଦେବ। ଆବେ କେକ୍ କାଇଁ? ବାର୍ଥଡେ ବୟଙ୍କର କେକ୍ ଆଣ।
ଆଡଭାନ୍ସରେ।
ହେଇଛି ବର୍ତ୍ତମାନ ପାଇଁକି ଆମ ବାର୍ଥଡେ ବୟଙ୍କର କେକ୍।
ଓ ମାଇଲା।
ତୁ ଟିକେ କେକ୍ଟା ସିନା, ତୁ ମ୍ୟାନେଜର, ବ୍ୟାଙ୍କର ମ୍ୟାନେଜର, ଗୋଟେ କେକ୍ଟା ଟିକେ ବଡ଼ ଆଣିବା କଥା ନା ନାଇଁ? ଆଖି ଏ ରୁହ, ସେ ଆଖି ଖୋଲା ହବ, ରୁହ, ଆଖି ଖୋଲା ହେଇନି, ବ୍ୟସ୍ତ ହୁଅନି। ସେ ଆଖି ଫିଟୁ ଆଗେ, ରୁହ। ଏ ଟିକେ ଆଣ, କଣ ଆଣ ରେ, ଆଖି ଫିଟେଇବା ତାର। ଜୁଇ, ତୁ ସେଟା ଆଗରୁ କାଢ। କଣ? ନା ନା, ଏବିକା କଣ ମମି ନେଇକିନା ଯାଉଥିଲା କଣ ଓଟିରୁ ବାହାର କରିକିନା, ଇଏ କଣ କହିଲାଣି ଜନ୍ମ ହେଇନି।
ଭାଇ।
ତୁ ଯାଉନୁ, ସମସ୍ତେ ଟିକେ ଜଣ ଜଣ କରି ଡାକିବୁ। ଇଏ ଏଠି ଆମର କଣ ହଉଛି ଦେଖ। ଏଇ କଣ କଣ ଅତି ଗୋଟେ। ଇଏ ହେଲା ଆମ ଛୋଟୁର ଯୋଡ଼ିଦାର ମାନେ। ହଁ, କର, ଷ୍ଟାର୍ଟ କର। ଆମର ମ୍ୟାନେଜର ସାର୍ କେକ୍ କାଟୁଛନ୍ତି ଏବେ ବର୍ତ୍ତମାନ ପାଇଁ କି। Happy birthday to you, happy birthday to you, happy birthday dear Chhotu, happy birthday. ହେଇ ଦେଖ, ତୋ ପାଇଁ ଗିଫ୍ଟ ଆଇଲାଣି, ବିସ୍କୁଟ ଖୋଳ, ବିସ୍କୁଟ ଖୋଳ ଗିଫ୍ଟ ଆସିଲାଣି। ସେମିତି କେମିତି ହବ? ଆଁ, ଆଗେ କଣ ପିସା, ଆଗେ ପିସା। ମମି, ମମି, ପୁଅ ଅଟୋରୁ ବାହାରିଗଲାଣି। ଏ, ରୁହ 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 ରୁହ, ବ୍ରେକ୍ ନିଅ ଟିକେ। ହେଲୋ ଗୁନୁ, ତୋର ସବୁ ଫୁଟେଇ ଦେଲେ, ତତେ କେହି ଦେଲେନି? ଓହୋ, ତୋର ଲିଆ ବାପା ରଖିଛି। କହିଲେ ମୋର ରିଆ ଲିଆ ବାପା ରଖିଛି। ଏ ରିଆ ନେଇକିନା ଲୁଚେଇ ରଖିଦେଇଛି ଘର ଭିତରେ। ଇଏ ହେଲେ ଆମର ମିସ୍ ଚୁଇଁ, ତାଙ୍କର କେକ୍ କଟା ହେଲା। ଇଏ ଆମର ମ୍ୟାଡ଼ାମ ଟିକେ ହଲା ହଲା ହଉଛନ୍ତି। ଇଏ ଆମର ଗୋଟେ ରୋଗିଣା ମଣିଷ, ରୋଗିଣା ମଣିଷ। କାଇଁ ଚିଲଉଛ?
ଏ ସିଏ ପୁରା ଆଣିଛି ପୁରା ବଡ ଛୁରୀ। ହଁ, ବଡ ଛୁରୀରେ କାଟ। ଆମ ତୁନୁ ଆଗେ ଚକୋଲେଟ ଧରିଦେଲା, ଚକୋଲେଟ ଲଭର।
ଟିକିଏ ଖାଇଲାନି, ଖାଲି ବୋଳା ବଳି ହେଲେ ଲୋ, ଛୁଆ ନଷ୍ଟ। କଟକରେ କେମିତି ବୋଳା ବଳି ହେଲେ ସଇଲା।
ମ୍ୟାନେଜର, କେକ୍ ଟା ଆଉ ଟିକେ ବଡ ହେଇଥାନ୍ତା ତମ ହିସାବରେ, ତମ ପୋଷ୍ଟ ହିସାବରେ ତମ କେକ୍ ଟା ହେଲାନି। ଦୟା କରିକିନା ଟିକେ କେକ୍ ଟାକୁ ଭଲରେ କରିବା ଦରକାର। ମାଙ୍କଡ ମୁହାଁ ସେମିତି ବଳନ୍ତିନି ହେଲା, କିନ୍ତୁ ଗୋରା ମୁହଁଟା କଳା ହେଇଗଲା, ଗୋରା ମୁହଁଟା ପୁରା କଳା ହେଇଗଲା। ଆରମ୍ଭ କାଇଁ କଲୁ? କଣ ମୁଁ ସିଏ କଣ ଜମା ଶିଖିଛନ୍ତି? ସିଏ ଜମା ଶିଖିନାହାନ୍ତି। ବାସ୍, ଏମିତି ହିଁ ହୁଏ। ମା, କାଇଁ ସିଏ, କାଇଁ ସିଏ? ଏଇ ଚାଲ, ମାନି ଭାଉଜ କତିକି ଚାଲ। ଏ ଟିକେ ଖାଲି ସାଇଡଟା ମାନି ଭାଉଜ କତିକି ନେଇ ଚାଲ। ମାନି ଚୁଲି କତିରେ, ଚୁଲି କତିରେ। ଦେଖାନି ଟିକେ। ମାନି କାଇଁ? ହେଇତ ହେଇତ। ବଡ ବାପା ଆମର, ଇଏ ଆମର ଆଗେ ଖାଉଛନ୍ତି। ଇଏ ବ୍ୟକ୍ତି ଯୁଆଡେ ଦେଖିବ ଖାଲି ଖାଇବେ। ଏ ବ୍ୟକ୍ତିକି ଯୋଉଠି ବି ଆପଣ ଦେଖିବେ ଖାଲି ଖାଇବାକୁ ଦେବେ, ଖାଲି ଖାଇବାକୁ ଦେବେ। ଏଇ ବ୍ୟକ୍ତିକି ଆପଣ ମାନେ ଖାଇବାକୁ ଦେବେ। ଇଏ ହେଲା ଆମର ଗୁଡ଼ କେକ୍ କାଟିବାରେ ବସିଛନ୍ତି। କେକ୍ କଟାକଟି ହେଇଗଲା, ବୋଳାବୋଳି ବି ହେଇଗଲା, ଭିଡ଼ିଓ ବି ହେଇଗଲା। ଇଏ ହେଲା ଆମର ରିୟା ମୋଟି। ହାଏ। ଏ ଭାଉଜ, ମୁନି ଭାଉଜକୁ ଦେଖ। ବଡ ବା, ମୁହଁକୁ ଟିକେ ଦେଖ। ଆଉ ତମେ କାହିଁ କହୁଥିଲ? ତମେ କାହିଁ ସୋନୁକୁ କହୁଥିଲ, ଏଇ ଏଇ ତାଙ୍କୁ ବୋଳ, ତାଙ୍କୁ ବୋଳ? ସେ ବୋଳ ଦେଲେ। ମମି କି ଛାଡି ଦେଇଛନ୍ତି। ପୁଅ ଜନ୍ମ କରିକି ଛାଡି ଦେଇକି ପଳେଇ ଆଇଲ, ଆଉ ପୁଅର କେକ୍ ଟା କିଏ କାଟିବ? ପୁଅକୁ
ସିଏ କଣ କହିଲେ? ଆଖି ଫିଟିନି ମାନେ କୋଉ ଛୁଆ ଜାଣିଥାଅ।
ସୋନୁ କହିଲା ହେଲା, ଇଏ କହିଲେ ଆଉ ଜନ୍ମ ହେଲାଣି ନା, ଆଖି ଫିଟିନି ବା ନା, ତାହେଲେ କହୁଛୁ ତ ମାମା ଟିକେ କାନ୍ଦେ ସେମିତି। ହଁ, ଏଠି ଆମର ମହାରାଣୀ ପିଠା କରୁଛନ୍ତି, ଛୋଟ ପିଠା। ଆଲେ ପାଣି କଣ ମାରୁଛୁ ବେ ସେଥିରେ? ବୋହୂକୁ ଲାଗିଛି ରିଲ୍ସ ଭୂତ ନୁହଁ, ବୋହୂକୁ ଲାଗିଛି ବ୍ଲଗ ଭୂତ। ଇଏ ଆମର ମହାଶୟ ଖେଳ ଦେଖୁଛନ୍ତି ବସିକିନା। ମହାଶୟ, ଖେଳରୁ କଣ ପାଉଛ? ମିଠା। ହଁ, ଇଏ ଆମର ଗୋଟେ ଲୋଟି ପଳିଲାଣି। ଲୋଟି ପଡ, ପଶିଯା ତାରି ଭିତରେ, ପଶିଯା, ପଶିଯା ସିଧା। ରିୟା ଆମର ପିଠା ତିଆରି କରୁଛି। ସେଇ ଏବେ କୋଉ କାମକୁ ନୁହଁ ଏଇଟା, ଖାଲି ନୁଙ୍ଗୁରୁ ନୁଙ୍ଗୁରୁ ହଉଛି, ଖାଲି ନୁଙ୍ଗୁରୁ ନୁଙ୍ଗୁରୁ ହଉଛି। ଏଇଟା କୋଉ କାମକୁ ନୁହଁ ଏଇଟା।
ଏତେ ଟଙ୍କା।
ହେଇ ତ ମୋଟେ ଡେଙ୍ଗା ହେଇଗଲୁ।
ମୁଁ ତୋଠୁ ମୁଁ ଏତେ
ସେଟା ପିଠା ନୁହଁ, ଥାପି।
ତମେ ତ ଓହ୍ଲେଇଲ।
ସେଟା ଥାପି, ପିଠା ନୁହଁ। ଆମେ ପୁଅ ଜନ୍ମ କରିଦେଇକି ଛାଡି ଦେଇକି କଣ ପଳେଇ ଆଇଲ? ପୁଅ ଡାକୁଛି।
ତମକୁ ଠିକ ଏଇ ଅନେଇଲ, ମୁଁ କେତେ ତମ
ଏ ରହିଥା, ମମି ଲୁଗା ବଦଳ, ଭଲ ଲୁଗା ପିନ୍ଧି, ହଳଦିଆ ଲୁଗା, ହଳଦୀ ବସନ୍ତ। ମମି ପୁଅ ଜନ୍ମ କରିଦେଇକି ଛାଡି ଦେଇକି ପଳେଇ ଆଇଲା। ମମି, ଏ ମମି।
ଆଉ କଣ କାନିରେ ବାନ୍ଧିଥାନ୍ତି ନା କଣ?
ଆଉ ପୁଅ ଜନ୍ମ କରିଦେଇକି ଏମିତି ଛାଡିକିନା ଆସନ୍ତି?
ନାଇଁ।
ପୁଣି ଗୋଟାଏ
ତମେ ପା ଖେଳେଇବ, ତମେ ପା ଖେଳେଇବ।
ଗୋଟାଏ ବୋଲି ସାନ ପୁଅ।
ଆଉ ତମ
ଆଉ ନଅଟା ଅଛି ନା ଛଅଟା ଅଛି?
ତମେ 10ଟା ଖଣ୍ଡେ।
ସଇଲା, ଆମ ଗଦି ଏଠି ବସିନା ଫୋନ ଦେଖିଲା। ତୁ ଆମର ତୋର କିଛି କାମ ନାହିଁ, ଶୋଇ ଶୋଇ ଉଠୁଛୁ, ମାନେ ଦିନରେ 24 ଘଣ୍ଟା ଖାଲି ଶୋଉଛୁ, ଖାଉଛୁ, ଶୋଉଛୁ, ଆଉ କିଛି କାମ ନାହିଁ।
ପରୀକ୍ଷା ନାହିଁ, କଣ କରିବି?
ଖାଲି ବସି ଶୋଇବି ଆଉ ଫୋନ ଦେଖିବି, ଆଉ ପାଠ ପାଠ କିଛି ନାହିଁ। ଆଉ ମୂର୍ଖ।
କଣ ପଢା ହଉଛି କି?
ତୁ ମୂର୍ଖ ହବାର ଥିଲା ତୋର, ଅଯଥାରେ ବେକାରଟାରେ ହେଇଯାଇଛି।
କଣଟା ପଢିବି ନା, ଏବେ ତ ଷ୍ଟାର୍ଟ ହେଇଛି ନୂଆ ସେମିଷ୍ଟର।
ଆଚ୍ଛା, ଯଦି ପଢିବୁନି, ଯାଉନୁ ବୁଲି ଦେଇ ଆସିବୁ ଟିକେ ଗାଁ ଦାଣ୍ଡ।
ପୁଅଟା ହେଇଥିଲେ ବୁଲିଥାନ୍ତି।
କାହିଁକି, ଝିଅ ହେଇକିନା ବୁଲି ପାରିବୁନୁ?
ଛାଡୁନାହାନ୍ତି।
ମାଡ଼ିକି ଧରିଛନ୍ତି ତତେ? କିଏ ଧରିଛି?
ଘରେ।
ତୁ ତ ଏଇଠି ବଇଛୁ ଗୋଟା ପଣେ, ତତେ ଘର ଲୋକ କେତେବେଳେ ଧରିଲେ?